ତ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମୁଁ ଆଉ ମୋ ସାଙ୍ଗ ଆସିକି ପହଞ୍ଚିଲୁ।
कुछ भी, कुछ भी।
ତ ଆସିବାର କାରଣ ଏହା କି ଯେ
ये बातें बताई नहीं जाती, नजर लग जाती है।
ସାଙ୍ଗର ଗାଡ଼ିଟା ଦମନରୁ ଭୁବନେଶ୍ୱରକୁ ସିଫ୍ଟ ହେଇକି ଆସିଛି। ତ ସେଇ ଗାଡ଼ିଟାକୁ ଆମେ ନେବା ପାଇଁ ଆସିଛୁ।
मैंने कुछ पूछा? पूछा मैंने कुछ?
ତ 42 ଟଙ୍କାର ଫାଇନ୍ ଲାଗିଲା ପରେ ଆମେ ଆଗକୁ ବଢ଼ିଲୁ। 42 ଟଙ୍କାର ଫାଇନ୍ କ'ଣ ପାଇଁ ଲାଗିଲା? କାରଣ ଗାଡ଼ି ଆସିଲାଣି ସକାଳ 10ଟାରୁ ଆଉ ଆମେ ଯାଇକି ପହଞ୍ଚିଛୁ ସନ୍ଧ୍ୟା 6ଟା ବେଳକୁ।
तुम्हें शर्म है कुछ? कुछ शर्म हया है?
ତ ଗାଡ଼ିର କାଗଜପତ୍ର ସବୁ ଭେରିଫିକେସନ୍ ହେଲା ପରେ, ସବୁ ଜିନିଷ ଓକେ ହେଲା ପରେ ଆଗକୁ ଆମେ ବଢ଼ିଲୁ।
ଦେଖ ତ ମୁହଁଟା ଦେଖ।
ଆମ ଗାଡ଼ିଟା କେଉଁଠି ଅଛି ଖୋଜିବାର କଷ୍ଟ ଆମକୁ ହିଁ କରିବାକୁ ପଡ଼ିବ।
ସେପଟା ତ ଲାଷ୍ଟ।
ଫାଇନାଲି ଆମ ଗାଡ଼ି ଏଇଠି ମିଳିଗଲା। 42 ଟଙ୍କାର ଫାଇନ୍, 3000 ଟଙ୍କାର ସିଫ୍ଟ ପରେ ବି ଏ ଭାଇନା ଆମକୁ ଲେବର ଚାର୍ଜ 100 ଟଙ୍କା ମାଗୁଛନ୍ତି।
खेलता है अपने साथ, खेलता है, खेलता है, खेलता है अपने साथ। କ'ଣ ହେଲା? ପ୍ୟାକିଂ କଲେ ତ ହବ ଯାହାହେଲେ, ଏତେ ଇଏ କଲେ ହବ।
ଆଉ ଜଣେ ଭାଇନା ଆସିଛନ୍ତି, 100 ଟଙ୍କା ମାଗିଲ କି ନାହିଁ ପଚାରୁଛନ୍ତି।
तू समझा? हाँ। नहीं, तू समझा नहीं।
ବାହାରେ।
ଏ କାଗଜ ଦେଖିକି ଆଉ କିଛି ଫାଇଦା ନାହିଁ। ଫାଇନାଲି ଗାଡ଼ି ବାହାରକୁ ବାହାରିଗଲା। ତ ସବୁ କିଛି ଠିକ୍ଠାକ୍ ହେଲା, ଖାଲି ଗୋଟିଏ ପ୍ରୋବ୍ଲେମ୍ ହେଲା, ଗାଡ଼ି ସାଇଡ଼୍ର ଦୁଇଟାକ ଇଣ୍ଡିକେଟର ଭାଙ୍ଗି ଯାଇଛି ଆଉ ଗୋଟେ ସାଇଡ଼୍ ଘେସରା ହେଇଯାଇଛି।